ଦେଇଛି ଦୁଇଟା କ୍ଲିପ୍, ମାନେ ଫାଷ୍ଟ ସିଟ୍ ଖୋଲିବେ। ସିଟ୍ ଖୋଲି ସାରିଲା ପରେ କ୍ଲିପ୍ ଦୁଇଟା ଫାଷ୍ଟ ବାହାର କରିବାକୁ ପଡ଼ିବ। ଲକ୍ ଅଛି ଭେଣ୍ଟର, ଖୋଲି ସାରିଲା ପରେ ବ୍ୟାଟେରୀ ବାହାରିବ। ଦେଖନ୍ତୁ ବ୍ୟାଟେରୀ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆମର ମାଇନସ୍ ପଏଣ୍ଟ, ଏଇଟା ପ୍ଲସ୍ ପଏଣ୍ଟ। ଆଉ ବ୍ୟାଟେରୀ ଯେତେବେଳେ ମୁଁ ବାହାର କଲି V4ର, ଏଇଟା ବହୁତ ପ୍ରୋବ୍ଲେମ୍। ଏଇଟା ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଇଟା ଭାଙ୍ଗି ଯାଉଛି। ସମସ୍ତେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ବ୍ୟାଟେରୀ କେମିତି କ'ଣ ଖୋଲିଲା, କ'ଣ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆପଣଙ୍କ ପାଇଁ ପୁଣି ଗୋଟେ ନେଇ ଆସିଛି ଛୋଟ ବ୍ଲଗ୍। ଆଉ ଛୋଟ ବ୍ଲଗ୍ରେ ଆଜି ନେଇ ଆସିଛି ଯେ ମୋର ଗାଡ଼ିର ସେ ବ୍ୟାଟେରୀ ବି ବହୁତ ଡାଉନ୍ ହେଇଯାଇଛି। ବ୍ୟାଟେରୀଟା ଦେଖିବେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବ୍ୟାଟେରୀ ପୁରା ଜାମ୍, ସେଲ୍ଫ ଉଠଉନି। ଦେଖିପାରୁଥିବେ, ନ୍ୟୁଟ୍ରାଲ୍ ଅଛି ଗାଡ଼ି, କିଛି ବି ସେଲ୍ଫ ହେଲ୍ପ କିଛି ବି ଉଠଉନି, ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଛି। ଚାଲନ୍ତୁ ଦେଖିବା, ବ୍ୟାଟେରୀଟା କାଢ଼ିବା। ବ୍ୟାଟେରୀ କାଢ଼ିକି ଚାର୍ଜ ଦେବା କରିବାକୁ ଭାଇଙ୍କୁ। ଭାଇଙ୍କୁ ଚାର୍ଜ ଦେଇ ସାରିଲା ପରେ ତାପରେ ଦେଖିବା ବ୍ୟାଟେରୀ କ'ଣ ଅଛି। ବ୍ୟାଟେରୀଟା ବି ଖୋଲିବା, ଚାଲନ୍ତୁ ଦେଖିବା। ଏବେ ଯିବା ଆମର ସିଟ୍ରୁ ଖୋଲିବା। ସିଟ୍ରୁ ଖୋଲିକି ବ୍ୟାଟେରୀଟା ବାହାର କରିବା। ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି କ'ଣ ବ୍ୟାଟେରୀ କାଢ଼ୁଛି। ବ୍ୟାକ୍ ସିଟ୍ଟା କାଢ଼ିବାକୁ ପଡ଼ିବ। ବ୍ୟାକ୍ ସିଟ୍ରେ ତାର ଅଛି ରେଞ୍ଚି। ମାତ୍ର ଦୁଇଟା ରେଞ୍ଚି ଦେଇଛି, ବେଶୀ ବି ଦେଇନି, ଦୁଇଟା ରେଞ୍ଚି। ଏଇଟା ଫାଷ୍ଟ ଗୋଟେ ପ୍ଲାଷ୍ଟିକ୍ ଅଛି ସିଟ୍ର। ଖୋଲି ସାରିଲା ପରେ ଏଇଟା ବାହାରିବ। ଏଇଟା ଫାଷ୍ଟ ବାହାର କରିବାକୁ ପଡ଼ିବ। ତାପରେ ଏଇଟା ଅଛି ଆମର ଏଲ୍ ରେଞ୍ଚି। ଏଲ୍ ରେଞ୍ଚିରେ ମାତ୍ର ଦୁଇଟା ନଟ୍ ଦେଇଛି। ଦୁଇଟା ନଟ୍ ଇଏ ହେଲା ପରେ ଖୋଲିଯିବ। ଚାଲ ଖୋଲିବା ନଟ୍ ଏବେ। ଗୋଟେ ନଟ୍ ଖୋଲି ଯାଇଛି, ଗୋଟେ ନଟ୍ ପୁରା ଟାଇଟ୍। ସିଟ୍ର ଯୋଉଟା କ୍ଲିପ୍ ଅଛି, କ୍ଲିପ୍ ଖୋଲି ସାରିଲା ପରେ ଯାଇକି ସିଟ୍ ବାହାରିବ, ନହେଲେ ବାହାରିବନି ସେମିତି। ତାର କ୍ଲିପ୍ ଦେଇଛି ଦୁଇଟା କ୍ଲିପ୍, ମାନେ ଫାଷ୍ଟ ସିଟ୍ ଖୋଲିବେ। ସିଟ୍ ଖୋଲି ସାରିଲା ପରେ କ୍ଲିପ୍ ଦୁଇଟା ଫାଷ୍ଟ ବାହାର କରିବାକୁ ପଡ଼ିବ। ଦୁଇଟା ନଟ୍ ଖୋଲା ହେଇଯାଇଛି ଗୋଟେ। ଏଇଠି ମୁଁ ତାର ନଟ୍ ହେରିକା ସବୁ ରଖିଦେଉଛି। କ୍ଲିପ୍ ଗୁରା ବହୁତ ସହଜ ଖୋଲିଯାଏ, କିନ୍ତୁ ଖୋଲୁନି। ଏଲ୍ ରେଞ୍ଚିରେ ଜଷ୍ଟ ଟିକେ ଦାବିଦେଲେ କ୍ଲିପ୍ ଖୋଲିଯିବ। ଏଇଠି ଖୋଲିଗଲା। ଟିକେ ପୁସ୍ କରିଦେଲେ ଖୋଲିଯାଏ। ବହୁତ ସହଜ ବ୍ୟାଟେରୀ, ସେମିତି କିଛି ନାହିଁ। ଏଇଟା ହେଲା ତ ଆଗ ସିଟ୍, ଯେଉଁଥିରେ ମୁଁ ବସୁଛି, ଗାଡ଼ି ଚଲାଉଛି। ଏଇଟା ସବୁ କାଢ଼ିଦେବା, କାହିଁକିନା ଟାଙ୍କି କ୍ରାସ୍ ହେଇଯିବ। ତାପରେ ଗୋଟେ କ'ଣ କରିବା, ସିଟ୍ ତ ପୁରା ଖୋଲିଗଲା। ଆଉ ଏବେ ଯିବା ତାହେଲେ ଆମ ସିଟ୍ରୁ ସେ ଯେଉଁ ରେଞ୍ଚିଟା ଆମର ଯେଉଁ ଖୋଲିବେ, ସେଇଟା ଆଣିବା। ଏ ରେଞ୍ଚିଟା ସିଟ୍ର ବ୍ୟାକ୍ରେ ଥିବ। ଏଇଟା ସିଟ୍ର ବ୍ୟାକ୍ରେ ଏଇଟା ଥିବ ଫାଷ୍ଟ। ଦୁଇଟା, ମାତ୍ର ତିନି ଦୁଇଟା ରେଞ୍ଚି ଦେଉଛି। ଆର ଇଏଟା କ୍ୟାପ୍ଟା ଏଇଠି ଥିବ, ସିଟ୍ ପଛପଟେ ବ୍ୟାକ୍ରେ ଦେଖିବେ ଏଇଠି ଥିବ। ଗାଡ଼ି ଧୁଆ ହେଇଯାଇଛି, ପାଣି ବସିକି ରହିଛି ସେମିତି। ଖୋଲିବା ବ୍ୟାଟେରୀଟାକୁ। ବହୁତ ଟାଇଟ୍ ହେଇଯାଇଛି, କାହିଁକିନା ନୂଆ ବ୍ୟାଟେରୀ ନା ଗାଡ଼ିର। ଏଇଟା ବହୁତ ପୁରା ଟାଇଟ୍ ହେଇଯାଇଥିଲା। ବ୍ୟାଟେରୀର ନଟ୍ ଯୋଡ଼ାଇ ଖୋଲି ଦେଇଛି। ବ୍ୟାଟେରୀର ନଟ୍ ଖୋଲି ସାରିଲା ପରେ ଗୋଟେ ବ୍ୟାଟେରୀ ଉପରେ ଯେଉଁ ତାର ଗୋଟେ ଥିବ ଆମର କଭରଟା, ସେଇଟା ମାନେ ଭେଲ୍ଟ ଟାଇପ୍ର ଥିବ, କାହିଁକିନା ବ୍ୟାଟେରୀର ସେ ସେଫ୍ଟି ଦରକାର ନା ବ୍ୟାଟେରୀ।
ତାପରେ ବ୍ୟାଟେରୀର କଭର୍ ଦେଇଦେଇଛି। ବ୍ୟାଟେରୀର କଭର୍ ଲାଗିଲା, କାଢ଼ି ସାରିଲା ପରେ ଦେଖିବା। ବ୍ୟାଟେରୀ R15 V4ର ବ୍ୟାଟେରୀଟା ମାନେ କେମିତି ଗଢ଼ା ହେବ ନା, ତାର ଗୋଟେ ଲକ୍ ଅଛି ଭେଣ୍ଟର। ଭେଣ୍ଟର ଖୋଲି ସାରିଲା ପରେ ବ୍ୟାଟେରୀ ବାହାରିବ। ଦେଖନ୍ତୁ, ବ୍ୟାଟେରୀ ନୂଆ ବ୍ୟାଟେରୀଟା କ'ଣ ହେଲାଣି କେଜାଣି, ଚାର୍ଜ ରଖିଲାଣି ବିଲକୁଲ। ଗାଡ଼ି ବି ସେମିତି ରନିଂ ନାହିଁ ନା। ଦେଖିବା, ବ୍ୟାଟେରୀ ଏବେ ଖୋଲି ଯାଇଛି। ଆଉ କ'ଣ? ଆଉ କିଛି ନାହିଁ। ଏବେ ଭିତରଟା କ'ଣ ହେଇଛି, ଆପଣଙ୍କୁ ପୁରା କ୍ଲୋଜଲି କ୍ୟାମେରାକୁ ନେଇକି ପୁରା କ୍ଲୋଜଲି ଦେଖେଇ ଦେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଆମର ମାଇନସ୍ ପଏଣ୍ଟ, ଏଇଟା ପ୍ଲସ୍ ପଏଣ୍ଟ। ଆଉ ବ୍ୟାଟେରୀ ଯେତେବେଳେ ମୁଁ ବାହାର କଲି, ଏଇଟା ତା'ର ଲକ୍ ଥିଲା, ବ୍ୟାଟେରୀର ଲକ୍ ଥିଲା। ଏଇଟା ଫାଷ୍ଟ ଏଇଟା ଲକ୍ଟା ଖୋଲିକି ବ୍ୟାଟେରୀଟାକୁ ବାହାର କରିବେ। ଏଇଟା ଆମର। ତାପରେ ଏଇଟା ଥିଲା ଆମର ଲୋକେସନ୍ର ଟ୍ରାକିଂର ଏଇଟା ମେସିନ୍ଟା ଗୋଟେ ଅଛି ଲୋକେସନ୍ର। ତାପରେ ଏଇଟା ମୁଁ ତାକୁ ଖୋଲି ଦେଇଛି, କାହିଁକିନା ମୋର ବ୍ୟାଟେରୀ ଜୋରେ ମାନେ ବହୁତ ରେଟ୍ରେ ବି ଖାଇଲା ବ୍ୟାଟେରୀ। ବାସ୍, ଏଇଟା ଆମର। ତାପରେ ଏତିକି ତ ବାସ୍। ଆଉ ଗୋଟେ ମୁଁ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କଥା କହିଥିଲି ଯେ R15 V4ର ଏଇଟା ବହୁତ ପ୍ରୋବ୍ଲେମ୍। ଏଇଟା ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଇଟା ଭାଙ୍ଗି ଯାଉଛି ଭାଇ। ଭାଙ୍ଗିଲେ ତ ଏଇଟା ପଡ଼ିଯାଉଛି, 2000 ଟଙ୍କା ଭଳିଆ ପଡ଼ିଯାଉଛି। ମୁଁ ବି ଏଇଟା କେବେ ବି ପକେଇନି। ମୁଁ ଯେବେ ନୂଆ ଆଣିଥିଲି ଗାଡ଼ି, ତାପରେ ଏଇଟା ହେଇଥିଲା ନା, ମୋର ସାଙ୍ଗମାନେ ସବୁ ବସିକି ଭାଙ୍ଗି ଯାଇଥିଲା ଏଇଟା। ତାପରେ ମୁଁ ତାକୁ ରିପେୟାର କରିଥିଲି। କ'ଣ ନା, ଆକୁ ଫାଇବର ୱେଲ୍ଡିଂ କରିଦେଇଥିଲି। ଆଜି ପର୍ଯ୍ୟନ୍ତ କିଛି ବି ହେଇନି, ସେମିତି ଚାଲିଛି। ଆପଣମାନଙ୍କର ଯଦି କିଛି ବି ହେଉଛି ପ୍ରୋବ୍ଲେମ୍, ଏମିତି ହିଁ କରିଦିଅନ୍ତୁ, ତାହେଲେ ବେଟର୍ ଚାଲିଯିବ, କାହିଁକିନା ଅଯଥାରେ ୱେଷ୍ଟ 2000 ଟଙ୍କା ହେବ। ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ମାନେ ସମସ୍ତେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ବ୍ୟାଟେରୀ କେମିତି କ'ଣ ଖୋଲିଲା କ'ଣ ନାହିଁ। ତାପରେ ସିଟ୍ର ବି ଦେଖେଇଲି କେମିତି କ'ଣ ଆମର ବ୍ୟାଟେରୀ ଖୋଲେ, ଇଏ ସିଏ। ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ଗୋଟେ କମେଣ୍ଟ କରିବେ ଭାଇ ଇଏ ସିଏ, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇବି। ସେ ଭିଡ଼ିଓ ଦେଖିକି ଆପଣ ଯଦି କମେଣ୍ଟ କରିବେ, ଭାଇ ସେ ମାନେ ସେ ଗାଡ଼ି ଉପରେ ଭିଡ଼ିଓ ଦରକାର କି କ'ଣ ଅଛି, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଏବେ ଚାଲନ୍ତୁ ଦିଆ ସିଟ୍ଟା ଫିଟିଂ କରିଦେବା। ସିଟ୍ଟା ଫିଟିଂ କରିକି ପୁଣି କଥା ହେବା। ଚାଲନ୍ତୁ ଯିବା, ଦେଖିବା ଏବେ ଫିଟିଂଟା କେମିତି ହେଉଛି। ବ୍ୟାଟେରୀ ତ ଆମେ ଖୋଲି ଦେଇଛେ, କାହିଁକିନା ବ୍ୟାଟେରୀ ଆମର ଚାର୍ଜ ଦେବା, ଚାର୍ଜ ଦେବା କି ନୂଆ ପକେଇବା ସେଇଟା କିଛି ଇଏ ନୁହଁ। ଫାଷ୍ଟ ଦେଖିଦେବା ଏଇଟା କେମିତି କ'ଣ ହେଉଛି, ତାପରେ ମୁଁ ଇଏ କରୁଛି। ଏ ବ୍ୟାଟେରୀଟାକୁ ଥୋଇଦେବା ସାଇଡ଼୍ରେ, ତଳେ ଥୋଇଦେବା। ଫାଷ୍ଟ ଏଇଟା ଆମର ସିଟ୍ ଫିଟିଂ କରିବା, କାହିଁକିନା ଆମର ବ୍ୟାଟେରୀଟା ସିଟ୍ ତଳେ ରୁହେ ନା। ଫାଷ୍ଟ ସିଟ୍ ତଳେ ବ୍ୟାଟେରୀଟା ରୁହେ। ତାପରେ ଫାଷ୍ଟ ସିଟ୍ଟା ଫିଟିଂ କରିଦେବା। ଫାଷ୍ଟ ସିଟ୍ ଯେତେବେଳେ ଇଏ କରିବେ ନା, ଏଇଟା ଫାଷ୍ଟ ଲକ୍ ଅଛି ସିଟ୍ର। ସିଟ୍ଟା ପକାଇ ସାରିଲା ପରେ ଆପଣଙ୍କୁ କହିଥିଲି ଫାଷ୍ଟ କ୍ଲିପ୍, କ୍ଲିପ୍ର ହିଁ କାମ ଏଠି। ଆଉ ଏଇଟା ଫାଷ୍ଟ କ୍ଲିପ୍, ଆମେ ଫାଷ୍ଟ କ୍ଲିପ୍ ଦେଇଦେବା। କ୍ଲିପ୍ ଦେଇକି ଦେଖିପାରୁଥିବେ କ୍ଲିପ୍ ପରେ ଆପଣଙ୍କୁ କେମିତି ଦେଖାଯାଉଛି। ଏଇଟା ହିଁ ଫାଷ୍ଟ କ୍ଲିପ୍ ତାର। ଏଇଟା ଫାଷ୍ଟ ଦେବା। ତାପରେ ଏଇ ଯେଉଁ ତାର ବାଡ଼ି ଟାଇପ୍ର ଯେଉଁଗୁଡ଼ା ଥିବ, ସେଇଟା ତାପରେ ଗଳେଇ ଦେବେ, ସେଇଟା ତାପରେ ଲକ୍ ହେଇଯିବ। ଏବେ ଏଇ ଚାଲିଛି ଲକ୍। ତାପରେ ଏଇ ଯେଉଁ ସିଟ୍ର ଦୁଇଟା not ଆପଣଙ୍କୁ ଦେଖେଇଥିଲି, not ଦୁଇଟା ଫାଷ୍ଟ ଟାଇଟ୍ ହେବ। ସିଟ୍ ଖୋଲିବାକୁ ହେଲେ ବେଶୀ କିଛି ଦରକାର ନାହିଁ। ଫାଷ୍ଟ ଏଇଟା ବି କିଛି ଦରକାର ନାହିଁ, କାହିଁକିନା ଯେତେବେଳେ ବ୍ୟାଟେରୀ ଖୋଲା ହେବ ଏ ରେଞ୍ଚଟା ଖାଲି ଦରକାର, ନହେଲେ ଏଲ୍ ରେଞ୍ଚରେ ସବୁ ଆର ଟୋଟାଲି ବଡ଼ିଟା ହିଁ ଏଲ୍ ରେଞ୍ଚରେ ଖୋଲିବ। ଏବେ ଟାଇଟ୍ କରିଦେବା। ମୁଁ କାହିଁକି ନା ଆକୁ ଜଷ୍ଟ ଟିକେ ଟିକେ ଟାଇଟ୍ କରୁଛି, ଟାଇଟ୍ କରିଛି, ଜଷ୍ଟ ଟିକେ ଟିକେ କମେଇ ଟାଇଟ୍ କରୁଛି ନା, କାହିଁକିନା ବ୍ୟାଟେରୀ ଚାର୍ଜ ହେଇକି ଆସିବ, ଯାହା ବି ହେଲେ ଖୋଲା ହେବ, ପୁଣି ଆଉ ଥରେ ବି ପୁଣି ଭିଡ଼ିଓ ଆସିବ। ଆଉ ଗୋଟେ ଭିଡ଼ିଓ ଇଏରେ କହୁଛି ମୁଁ ଆପଣଙ୍କୁ, ଭିଡ଼ିଓ ଯିଏ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଏତିକି ମୋ ପାଇଁ ରିକ୍ୱେଷ୍ଟ ଆପଣଙ୍କ ପାଇଁ। ବାସ୍, ଆଗକୁ ଦେଖାଉଛି। ଏଇଟା ହେଇସାରିଲା ପରେ, ତାପରେ ହେଇସାରିଲା ପରେ ଏଇଟା ତାର ଯେଉଁ ଇଏଟା ଆମର ସିଟ୍ର ଥାଏ ଗୋଟେ କ୍ୟାପ୍ ଟାଇପ୍ର, ଏଇଟା ମାନେ ଲକ୍ ଥାଏ ନା ସିଟ୍ର, ଏଇଟା ଫାଷ୍ଟ ଏମିତି ଲାଗିବ ଲକ୍ଟା। ଏଇଠି ଗୋଟେ ଲକ୍ ଥିବ, ଲକ୍ ଭିତରେ ପଡ଼ିଲେ ସେ ଅଟୋମେଟିକାଲି ପଡ଼ିଯିବ। ଏଇଟା ଲକ୍ ହେଇଗଲା। ଲଗେଇ ସାରିଲା ପରେ ଆମର କ'ଣ କ'ଣ ଆମେ ଖୋଲିଥିଲେ, ଟାଇଟ୍ ହେଇଯାଉଛି। ପାଣି ପଶିଯାଇଛି ତ ଟାଇଟ୍ ହେଇଯାଉଛି। ଏଇଟାର ତାର ଏଇଟା ଗୋଟେ ବ୍ୟାକ୍ ସିଟ୍ରେ ତାର ଥିବ ପଛପଟେ। ଏଇଟା ତାର ରଖିଦେବା ଆମେ, ଆମର ଆଉ ଏତେ କିଛି ଦରକାର ନାହିଁ। ଯେତେବେଳେ ସିଟ୍ ଇଏ ପଡ଼ିବ, ସେତେବେଳେ ଦରକାର ହେବ। ଏଇ କ୍ଲିପ୍ଟା ମୁଁ ଏବେ ଲଗେଇ ଦେଉଛି, କାହିଁକିନା ଲକ୍ ହେଇଗଲା। ଗାଡ଼ି ଚାବି ଲଗେଇ ଦେଇଛି। ଦେଖିପାରୁଥିବେ ସିଟ୍ରେ କେମିତି ଏଇଟା ସିଟ୍ରେ ଏଇଟା ରହୁଛି। ଏବେ ଚାଲ ଯିବା, ସିଟ୍ଟାକୁ ଲକ୍ କରିଦେବା। ଏବେ ସିଟ୍ ଲକ୍ ହେଇଯାଇଛି। ଏବେ ସିଟ୍ଟା ପୁରା ଲକ୍ ହେଇଗଲା। ଭାଇ, ଦେଖିପାରୁଥିବେ କି ଝାଳ ମୁହଁରୁ ଆଉ ହାତରୁ ପୁରା କଣ୍ଡିସନ୍ ଖରାପ। ଆପଣମାନେ ଏମିତିରେ ବି ଯଦି କିଛି କେହି ବି ମାନେ ଭିଡ଼ିଓ ଦେଖିବେନି, ଲାଇକ୍ କରିବେନି, ମାନେ ମନ ବି ସେମିତି ହେବନି। ଆଉ ହଉ, ଦେଖିବା, ମୋ ଲାଇଫ୍ରେ ମୁଁ ଯେଉଁ ଯାଏଁ ଥିବି, ମୋ ଲାଇଫ୍ରେ ମୁଁ ସେ ଯାଏଁ ବ୍ଲଗ୍ କରିବି। ଆପଣଙ୍କ ପାଇଁ ଏମିତି ଛୋଟିଆ ଛୋଟିଆ ବ୍ଲଗ୍ ଆଣିବି ବାସ୍। ଏଇଟା ଆମର ବ୍ୟାଟେରୀ ଖୋଲା ହେଇଯାଇଛି। ବ୍ୟାଟେରୀ ଟେକ୍ସ ବ୍ୟାଟେରୀ ଏଇଟା ତ ନଟ୍ ଇମ୍ପୋର୍ଟାଣ୍ଟ। ଏଇଟା ଦେଇଦେବା not. Not ଦିଆ ସରିଛି। ବ୍ୟାଟେରୀ ଖୋଲା ହେଇଗଲା। ହଉ, ଆଉ ଭିଡ଼ିଓ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଯିଏ ବି ଦେଖୁଛନ୍ତି, like and comment and share କରିବେ, ବେଲ୍ ଆଇକନ୍କୁ ଅନ୍ ରଖିବେ ଆଉ ମୋତେ କମେଣ୍ଟ କରିବେ ଯେ ଆଉ ଉପରେ ମାନେ ଆଉ କ'ଣ ଭିଡ଼ିଓ ଦରକାର ଆପଣଙ୍କୁ, ମୁଁ ସେ ଆଣିବି। Okay, bye bye.